ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫେସବୁକ୍ ଆପଣମାନଙ୍କୁ welcome. ଆଜି ସକାଳୁ ସକାଳୁ ଆଇଛି ହେରି, ଆମ ବିଲ ଆଡ଼େ ଆଇଛି ହେରି। ଫୁଲ ଗଛ ଲାଗିଛି ଏଠି, ଫୁଲ ନେବି, ବୁଲାବୁଲି କରିକି ଯିବି। ଆଉ କାଲି ଚାଷ ହେଇଛି ଗାଇସ୍, ସେଠି ଆଳୁ ଫାଳୁ ଲାଗିବ ବୋଲି। ପୁରା କୁହୁଡ଼ା ଦେଖନ୍ତୁ କେମିତି ଚାରିଆଡ଼େ ଅଛି ଏଇନା ବର୍ତ୍ତମାନ। ହଁ, ଯିବା ଟିକେ ଫୁଲ ତୋଳା ତୋଳି କରିକି ଯିବା ଘରକୁ। ଘରକୁ ଯାଇକି ଆଉ ଆଜି ଏଇନା ଗୋଟେ ଯିବା, ସେଇ ଯେଉଁ ଜଙ୍ଗଲ ଆଡ଼େ ଟିକେ ଯିବା ଆଜି ଫୁଲ ଆଣିବାକୁ, ବେତ ଫେତ ଟିକେ ଆଣିବାକୁ ଯିବା। ଚାଲନ୍ତୁ ଯିବା, କ'ଣ ଅଛି କଣ ଦେଖିବା। ଦେଖନ୍ତୁ କେଡ଼ିଟା ଗଛରେ ମନ୍ଦାରଟା ଫୁଲୁଛି, ବଢ଼ିଆ ମନ୍ଦାରଟା ହେଇଛି କିନ୍ତୁ। ଆଉ ଏଠି ଏତିକ ଅପରାଜିତା ଫୁଲ। ଜଙ୍ଗଲ ମଝିରେ ଆମେ ଯାଉଛୁ। ଭିତରେ କମ୍ପାନୀ ଗୋଟେ ଅଛି।
ଆମେ ଭୋଜି କରୁ ଆମ୍ବ ଗଛ। ଦେଖେ।
ସୁନ୍ଦର ପାଣି ଜଙ୍ଗଲ ମଝିରେ।
ଏଗୁଡ଼ା ନଥିଲା, ଏ ଖୋଳି ଦେଇକି।
ଅଲଗା ପ୍ରକାର ପାଣି, ଗାଧେଇବାକୁ ବଢିଆ। ନାଙ୍ଗା ପିଲା ସିନା କରାହେଇଛି ଏଠି। ଜଙ୍ଗଲ ମଝିରେ ଯାଅ, ଜୀବଜନ୍ତୁଙ୍କୁ ପାଣି, ଜନ୍ତୁଙ୍କୁ ପାଣି ପିଇବାକୁ ଭଲ।
ଦେଖିଲୁ ଘର ପୁଣି ଦେଖ। जंगल में मंगल करने आए हैं।
ପୁରା ସୁନସାନ ଏରିଆ। ଜନ୍ତୁ ଫନ୍ତୁ ଏଇନା ଶୋଇ ପଡ଼ିଛନ୍ତି।
ଗଲି।
ଏ ପଟାସ ଗଛ ପ୍ରବଳ, ହାଣ ଏଇଥିରୁ ଗୋଟେ। ଆଜି ଯାଅ ପୁରା ସକାଳୁ ସକାଳୁ ଜଙ୍ଗଲରେ ଆସି ବୁଲାବୁଲି ଚାଲିଛି। କି ମଜା ଅଲଗା, ନିଆରା ମଜା।
ଖାଇଦେଲେ ବୋଲି ଟିକେ ଭଲ ଲାଗିଲା।
ହଁ। ବୋଧେ ପାଣି ଭିତରେ।
ଆରେ ଏଇଠି ଖସିଲେନି, ଏଇଠି ପିଣ୍ଟୁ ଆମର ସିଆଡ଼େ କାହିଁ ଗଲୁ?
ଓ ଏ ବାରା ଫାରା ବସିକି ଘାଣ୍ଟି ଦେଇଛନ୍ତି ବୋଧେ ନା ଗାଈ?
ବାରା ଗାଈ ସବୁ ତ ଜଙ୍ଗଲ ଭିତରେ ଆଉଛନ୍ତି।
ଆମେ କୋଉ ପଟକୁ ଯାଇଥିଲେ? ଇଏ କ'ଣ?
ଉପରେ ଉପରେ ଯିବୁ ଆଉ ଆସ।
ଆଉ ସିଏ ତ ବଢ଼ିଆ ଜାଗାରେ ଗଲେ।
ସିଏ ବା ସେମିତି ଗଲା, ସିଏ ସେଇ ତେଢା ଦେଖ ନା, ସାଇତିକିରେ ଉପରଟା ଅଛି। ଏଗୁଡ଼ା ସାଇଜ ଅଛି ନା ତେଢା ଅଛି? ଓହୋ, ଏଗୁଡ଼ା ଠିକ ଅଛି, ସେଇଗୁଡ଼ା ଡେଞ୍ଜର।
ଏଇଟା କୋଉ ଗଛ?
ଏଗୁଡ଼ା ଶିଶୁ ଗଛ ନା କି ଗଛ ଗୋଟେ? ଇଏ ଗୁଆ କାଠି ଆହୁରି ସାଫ ଜାଣିଛୁ।
ଏ ସେ ରୋଷେଇ କରୁଛନ୍ତି ଏଠି ପିଲା ଅଛି ବୋଧେ, ଆଉ ହଉନି ବୋଧେ କେତେ।
ଇଏ ଶୁଖିଲେ ପୁଣି ଆସିବେ।
ହୁଁ, ପାଣି ହେଇଛି ନା ଆସୁନାହାନ୍ତି ଆଉ।
ନୂଆ ବର୍ଷରେ ଦେଖିବ ଚାରିଆଡ଼େ ବା ତୁ ହେଉ ଜଙ୍ଗଲ ଏକୁଟିଆ ଚାରିଆଡ଼େ ପିଲା ଥିବେ ଭୋଜି କରିବା।
ଜଙ୍ଗଲରେ ଭୋଜି କରିବାଟା ବି ଅଲଗା ପ୍ରକାର ମଜା।
ଶାନ୍ତି ପରିବେଶ ତ, ଖାଇବାକୁ ପୁରା ଶାନ୍ତି ଲାଗିବ।
ସେପଟ ଲୋକେସନଟା ଆଉ ଭଲ, ପାଣି ହେଇଛି ନାଙ୍ଗା ଆଗରେ। ପୁରା ଘଞ୍ଚ ଜଙ୍ଗଲରେ ଆମେ ତିନି ଜଣ ଅଛୁ ବେତ ସନ୍ଧାନରେ। ସେ ଉପରେ ପୁରା ପ୍ରବଳ ବାଡ଼ା।
ଆରେ ହେଇଥିରେ କେତେ ବଡ଼ ବଡ଼ ବି ଅଛି।
ବାଡ଼ା ହେଇଛି।
ବାରିପଟେ ଯୋଉ ଥିଲା।
ଏ ଜଙ୍ଗଲରୁ ବେତ ନେଇ ବାହାଡ଼ା ନେଇ ଯାଉଛୁ।
ପଛରେ ମୋ ଅଗିଲା ଦାନ୍ତ କାଟି ଧରିଛି।
କହୁନ ତମେ କହିତ ପାନି କଣ ତା ନାଁ ଦିଅ କାଜୁ ଅଛି।
ଏବେ ଚିକେନ୍ ତରକାରୀ ଆରମ୍ଭ ଚାଲିଛି। ରେସିପି ଜଙ୍ଗଲରେ ତ ବୁଲାବୁଲି ହେଇକି କିଣାକିଣି କରିକି ଆଣିକି ହେରି ବୁଲାବୁଲି ସାରିକି ଜଙ୍ଗଲରୁ ବେତ ସଂଗ୍ରହ କରିକି ବାହାଡ଼ା ଆଣି ଟିକେ କାମ ସାରି ଚିକେନ୍ ଫିକେନ୍ ଆଣିକି ଚିକେନ୍ ରେସିପି ଚାଲିଛି। ପିଆଜ ପଚା ପଚି, ପିଆଜ ପଚା ପଚି ସାରିଲେ ରସୁଣ, ଅଦା ରସୁଣ ପେଷ୍ଟ ପଡ଼ିବ। ଚିକେନ୍ କଷା ମସଲା ଚାଲିଛି। ମସଲା ମସଲି ସବୁ ପଡ଼ି କଷା ଚାଲିଛି ଭଲ କି ଭଲ ଭାବରେ। ଚିକେନ୍ ପଡ଼ିଯାଇଛି, ଚିକେନ୍ ଆଳୁ ପଡ଼ିଯାଇଛି, କଷା ଚାଲିଛି, କଷା ଚାଲିଛି। ଚିକେନ୍ କଷା ଆସିଗଲେ, କଷା ସରିଗଲେ ପାଣି ଦିଆହେବ। ଏବେ ସବୁ ଚିକେନ୍ ତରକାରୀ ରେଡ଼ି। ପୁରା ୟାମି ୟାମି ଲାଗିବ ଦେଖାଉଛି, ସେମିତି କେମିତି ଦେଖାଯାଉଛି ଦେଖନ୍ତୁ। ଖିଆ ପିଆ ଆରମ୍ଭ ହବ ଚିକେନ୍ ଭାତ। ଆଉ ଗୋଟେ ପାଗ ଦେଖନ୍ତୁ କେମିତି କରିଛି। ଦେଖନ୍ତୁ, ଉଷୁନା ଭାତ, ଚିକେନ୍ ତରକାରୀ, ଆଉ ଏଇଟା ଲଙ୍କା ପଡ଼ିଛି ଟିକେ, ଲଙ୍କା, ଲୁଣ, ଦହି, କାକୁଡ଼ି। ପାଗ ହବ ଏଇନା କଷ ପାଗ ଇଏ। ଆଉ ଗୋଟେ ଜିନିଷ ପଡ଼ିବ, ଲେମ୍ବୁ ପକେଇନି। ଏଇଟା ମୁଁ ପର୍ସନାଲ ପାଗ, ଏଇଟା ଗୋଟେ ମୁଣ୍ଡକୁ ହୟ କରିକି ପାଗ। ଏବେ ଖିଆ ଷ୍ଟାର୍ଟ। ପାଗ ହେଇଗଲା, ଲେମ୍ବୁ ଖାଲି ଚିପୁଡ଼ିବାକୁ ବାକି ଥିଲା, ଲେମ୍ବୁ ରେଡ଼ି ହେଇଗଲା। ପାଗ ହେଭି ପାଗ ଏଇଟା। ଖାଇବା ଆରମ୍ଭ ହବ। ସେଠି ଝୋଳ ପକେଇଦବା, ତା ସହିତ ଟିକେ ଆଳୁ ଦଳିଦେବା। କଷ ପାଗ। ବାପୁନ ତାର ଚଲେଇଲାଣି ଖାଇବାକୁ। ନାଙ୍ଗା ପାଗ ହେଇଛି, ଦହି ପାଗ। ଖାଇସାରିଲା ପରେ ଦେଖାବା। ଚାଲନ୍ତୁ ଯିବା, ଖାଇଦେବା ଆଗ ସବୁ। ଏବେ ଖିଆପିଆ କରିକି ଚିକେନ୍ ଭାତ ବାଡ଼େଇ ଦେଇକି ପେଟଟା ଶୋଇପଡ଼ିଥିଲି, ଆଉ ଟିକେ ରେଷ୍ଟ ନେଇକି ଆସିଲି ହେରି ଉପରକୁ। ସବୁ ଲିଚୁ ଖୋଲିଦେବା। ବର୍ଷା ପବନ, ବର୍ଷା ହେରିକା ହେଉଛି, ଲିଚୁ ଖରାପ ହେଇଯିବ, ମଏଶ୍ଚର ହେଇଯିବ, ଲିଚୁ ଆର ନଷ୍ଟ ହେଇଯାଏ। କିନ୍ତୁ ଖୋଲିଦେବା ଲିଚୁ ଆଜି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖନ୍ତୁ। ଖୋଲାଖୋଲି କରିଦେଲି, ସବୁ ଶେଷ ହେଇଗଲା। ଆସିକି ହେଲାଣି 6:30, 7ଟା ହେଇଗଲାଣି। କ'ଣ କରାଯିବ? ଆଜି ବହୁତ ସମୟ ବି ଭଲ, ଆଜି ଆଉ ଟିକେ କାମ ଅଛି ଅଲଗା କ'ଣ। ଆଜି ଗାଇସ୍ ଏଇଠି ବ୍ଲଗ୍ଟି ଏଣ୍ଡ କରିବା। ଆଶା କରୁଛି ଯଦି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଯିବ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।